ଦର୍ଶକ ବନ୍ଧୁ ନମସ୍କାର, କ୍ରୋଫୁଲ ଟିଭିରେ ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତେ କେତେ ଖାସ୍ ହେ ଆର୍ ବହୁତ ବଢ଼ିଆ, ଖାସ କରି ଯେନ୍ ଚାଷୀ ଭାଇମାନେ ତରଭୁଜ ଚାଷ କରିଛନ୍। ଯଦି ଆପଣ ଭାବୁଛନ୍ ତରଭୁଜ ଚାଷ କରିକିରି ଅଧିକ କିଛି ଲାଭ ପାଇମି ବୋଲିକିରି, ଆର୍ ଦେଖୁନ୍ ଚାଷ ତ ନିହାତି ଆଗକେ ପଲେଇ ଆସିଥିବା, ଆର୍ ଆପଣଙ୍କର ଭାବନା ଯଦି ଅଛି କେନ୍ତା କଲେ ମୋର୍ ତରଭୁଜ ସବୁ ବଡ଼ ବଡ଼ ହେତା ଆର୍ ମିଠା ଲାଗତା, ପୁରା ଲାଲ ଗଲ ଗଲ ହେଇକିରି ବଜାରରେ ଖୁବଟି ସବୁ ଭାଉ ଦାଉ ରହତା ବୋଲି ଯଦି ଆପଣ ଭାବୁଛନ୍ ବୋଇଲେ ଇ ଭିଡ଼ିଓଟା ଆପଣଙ୍କର ଲାଗି କେତେ କେତେ ଖାସ୍ ହେ। ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ ଯେ ଦେଖୁନ୍ ଏନ୍ତା କେତେ ସାର ଅଛେ ଯେନ୍ଟାକି ଆମେ ଧ୍ୟାନ ଦେଇକିରି ଯଦି ଆମେ ତରଭୁଜ ବାଢ଼ଥି ଯଦି ଆମେ ସେଟାକେ ଆପ୍ଲାଏ କର୍ମା ବୋଇଲେ ନିହାତି କେତେ କେତେ ପୁରା ବଡ଼ ବଡ଼ ହେବା ଆମର ତରଭୁଜ। ଆର୍ କେନ୍ କେନ୍ଟା ସେ ଖତ ସାର ମାନେ ଆର୍ କେନ୍ ଟାଇମ୍ରେ ଦେବାର୍ କଥା ପୁରା ଡିଟେଲ୍ ସବୁ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍କେ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଚାଷ ସମ୍ପର୍କିତ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। କଥା ତ କେତେ କେତେ ଦର୍ଶକ ବନ୍ଧୁ କହି ବସଲେ ତ ସରେନେ, ବାକି ଯେନ୍ଟା ଖାସ୍ ଜିନିଷ ଯେନ୍ଟା ଆମର ପଏଣ୍ଟ ବୋଲିକିରି କହେମା ଯେ କାଣା କଲେ ତରଭୁଜ ପୁରା ବହୁତ ବଡ଼ ହେବା, ଲାଲ ହେବା, ଭଲ ହେବା, ଆସୁନ୍ ସେ ବାବଦରେ ପୁରା ଗୁଟକେ ଗୁଟ ଜାନବା। ଦେଖୁନ୍ ଏଇଟା ତରଭୁଜ ଚାଷର ଆମେ ଗୋଟେ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଯେନ୍ଟାକି ତରଭୁଜ ଏଇଟା ଆରମ୍ଭ ହେଇଗଲାନ ଛୋଟ ଛୋଟ ହେଇକିରି। ଆର୍ ଇ ହିସାବରେ ଯଦି ଆପଣଙ୍କର ଚାଷ ମାସେ ଉପରେ ହେଲାନ, 30ରୁ 35 ଦିନ ହେଲାନ ବୋଲେ ଆପଣ ନିହାତି ଇ ଆୟ ଉପାୟ ମାନେ କରବାରଟା ସବୁଠାରୁ ବଢ଼ିଆ ହେବା। ଇ ଜାଗାରେ ଆର୍ ଗୋଟେ କଥା ସୋର ରଖୁନ୍ ଯେ ଆପଣ ସିଧା ଜମିରେ କରିଛନ୍ ଯେ ଜମିରେ ପାଣିର ବ୍ୟବସ୍ଥା କେନ୍ତା ଅଛି, ଡ୍ରିପ୍ ମାଧ୍ୟମରେ କରିଛନ୍ କି ପାଣି ଲଗେଇକିରି କରୁଛନ୍, ନାଲି ବନେଇକିରି କରୁଛନ୍। ଦେଖୁନ୍ ଇ ସାଇଜ୍ର ଏଇଟା ମାନେ ତରଭୁଜ ଯଦି ହେଇ ଆସିଲାନ କି ମାସେ ଉପରେ ହେଲାନ ଫୁଲ କଷି ଧରୁଛେ ବୋଇଲେ ନିହାତି ହିସାବରେ ଟିକେ ଧ୍ୟାନ ଦେବେ। ଯଦି ଡ୍ରିପ୍ସରେ କରୁଥିଲେ କାରଣ ଯେନ୍ ଖତ ସାର ମାନେ ଡ୍ରିପ୍ସରେ ଡାଇରେକ୍ଟ ଲଗେଇଦେବେ ସିଧା ଗଛ ନିକ ଡାଇରେକ୍ଟ ପଡ଼ବା, ସେ ଉପରେ ଆପଣ ଧ୍ୟାନ ଦେଇପାରିବେ। ଆମେ ଯୁଡ଼େ ମାଧ୍ୟମ ଇନା କହୁଛୁ। ପହଲା ମାଧ୍ୟମ ଆପଣ ଜମିଥି ଯଦି ସିଧା ଡ୍ରିପ୍ ବ୍ୟବସ୍ଥା ନେଇନ ଆର୍ ସାଧା ଯଦି କରୁଛନ୍ ସେ ଜାଗାରେ କାଁ କାଁ ଖତ ସାର ଦେବେ। ଦେଖୁନ୍ 30-35 ଦିନ ଯଦି ଆପଣଙ୍କର ଲଗାବାର ହେଇଯାଇଛେ, ଡିର୍ ସବୁ ଆଗକେ ଆସି ଆଇଲାନ ବୋଇଲେ ଗୁଟେ ଔଷଧ ଏଇଟା 15 ଦିନେ ଥରେ ଲେଖାନ୍ ଦେବାକେ ହେଇଥିସି। ପହଲା କେଣେ କରିବେ ଦର୍ଶକ ବନ୍ଧୁ, NPK ଇଟା 005234 ଗୁଟେ ଏକରରେ 5 କେଜି ଦରକାର ହେସି, ଇଟାକେ ଆପଣ ଦେବାର ବ୍ୟବସ୍ଥା କରିବେ, ଇଟା ନିହାତି ଦେବେ। ଇଟା ପୁରା ଏଇଟା ଚେର ପାଶେ ଦେଇ ଦେଇକିରି ତାରପରେ ପାଣି ଲଗାବେ। ଦେଖୁନ୍ ଏଇଟା ଆମେ ମାନେ 30ରୁ 35 ଦିନର ହେଲା ପରର କଥା ଏଇଟା ଆମେ କହୁଛୁ, ଯେନ୍ଟାକି ଆପଣ 15 ଦିନେ ଥରେ ଲେଖାନ୍ ଦେଇତେ ଯିବେ। NPK 005234 5 KG ଗୋଟେ ଏକର। 15 ଦିନ ଗଲା ପରେ କାଣା କରିବେ, ମ୍ୟାଗ୍ନେସିୟମ୍ ସଲଫେଟ୍ 5 କେଜି ଏଇଟାକେ ବି ଦେଇଯିବେ। 5-6 ଦିନ ଗଲା ପରେ କାଲସିୟମ୍ ନାଇଟ୍ରେଟ୍ 8 କେଜି ଏଇଟା ଗୋଟେ ଏକରରେ। ଫେର୍ 5-6 ଦିନ ପଲେଇ ଗଲେ 0000 NPKର 50 ଇଟା ହଉଛି 6 କେଜି। ଏତ୍କି ଜିନିଷ, ଇ ଯେନ୍ ଚାରିଟା ଜିନିଷ, ଇ ଚାରି ଫର୍ମେଟ୍କେ ଯଦି ଆପଣ ଅନୁସରଣ କରୁଛନ୍ ବୋଇଲେ ନିହାତି କେତେ କେତେ ବହୁତ ବଡ଼ ବଡ଼ ହେଇଯିବା ଆର୍ କେତେ କେତେ ଭଲ୍ ହେଇପାରବା। ଇଟା ସବୁକେ ଆପଣ କାଣା ଚେର ପାଶେ ଦେଇକିରି ଆପଣ ପାନ୍ ଲଗାବେ। ଆର୍ ଗୋଟେ ମ୍ୟାଗ୍ନେସିୟମ୍ ସଲଫେଟ୍ ହ୍ୟୁମିକ୍ ଏସିଡ୍ ଇଟାକେ ଆପଣ ଦେବାର ତାମାନେ ନିହାତି ବ୍ୟବସ୍ଥା କରବାର ସବୁଠାନୁ ବଢ଼ିଆ ହେ। ମଝିରେ ମଝିରେ ଏଇଟା 15 ଦିନେ ଥରେ ଲେଖାନ୍ ବି ଦଉଛନ୍ ବୋଲେ ବି କେତେ କେତେ ବଢ଼ିଆ ସବୁ ହେଇଥିସି। ଦର୍ଶକ ବନ୍ଧୁ ଇଟା ତ ଗଲା ଆମର ତାମାନେ ସାଧା ଜମିରେ ଯଦି ଆମେ ଚାଷ କରିଛୁ ବୋଇଲେ, ଆର୍ ଯଦି ଆପଣଙ୍କର ଡ୍ରିପ୍ ସିଷ୍ଟମ୍ ଅଛି ବୋଇଲେ ରୁଆର 35 ଦିନ ପର ଠାନୁ ଆପଣ କାଣା କରିବେ, ପହଲା କାଣା କରିବେ, NPK 005234 ଇଟା 3 କେଜି ଇଟାକେ ଆପଣ ପୁରା ପାଣି ମିଶେଇକିରି ଇଟା ଡ୍ରିପ୍ସରେ ଛାଡ଼ିଦେବେ। ତାପରେ 4ରୁ 6 ଦିନ ଗଲା ପରେ NPK 0000 50 କେ ଇଟାକେ 3 କେଜି ଏଇଟା ଆପଣ ଛାଡ଼ିଦେବେ। ତାପରେ ଫେର୍ ଘା 6-7 ଦିନ ଗଲା ପରେ ଫେର୍ ଘା NPK ଆମେ କାଣା କର୍ମା, 130045 ଇଟାକେ 4 କେଜି ଆପଣ ଛାଡ଼ିଦେବେ। ଏଇଟା ପୁରା ଡ୍ରିପ୍ରେ ମିଶେଇ ମିଶେଇ ତିନିଟା ଛାଡ଼ିଦେବେ। ଫେର୍ ଘା 6-7 ଦିନ ଗଲା ପରେ କାଲସିୟମ୍ ନାଇଟ୍ରେଟ୍ 3 କେଜି ଆର୍ ବୋରନ୍ 250 ଗ୍ରାମ ଇଟାକେ, ଇଟା ଗୁଟେ ଏକରର ଇଟା ଗୋଟେ ଆମେ ହିସାବ କରୁଛୁ, ଇଟାକେ ଆପଣ ଦେଇଦେବେ। ଇଟା ଯଦି ଡ୍ରିପ୍ସରେ ଛାଡ଼ି ଦଉଛନ୍ ବୋଇଲେ ଆପଣଙ୍କର ଯେନ୍ ତରଭୁଜ ମାନେ ବି ପୁରା ବଡ଼ ବଡ଼ ହେବା, ଗୋଲ ହେବା ଆର୍ ପୁରା ଲାଲ ରହେବା, ବହୁତ ବଢ଼ିଆ ଟେଷ୍ଟିଂ ରହେବା। ଦେଖୁନ୍ କାଲସିୟମ୍ ତ ହେଲା, ତାପରେ ବୋରନ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, ଇଟା ମାନେ ତାମାନେ ତରଭୁଜର ବଡ଼ ହେବାର୍ ଲାଗି, ଆକାର ବଡ଼ ହେବାର୍ ଲାଗି, ଚକଚକ୍ କରବାର୍ ଲାଗି କେତେ କେତେ ନିହାତି ସବୁ ଦରକାର ରହିଛେ। ଏତ୍କି ଜିନିଷ ଯେନ୍ ଯୁଡ଼େ ଯେନ୍ ଷ୍ଟେପ୍ ଆମେ ସାଧାର ଷ୍ଟେପ୍ ଗୁଟେ ଆଉ ଗୁଟେ ଆମର ଯେନ୍ଟାକି ହେଲା ଆମର ଡ୍ରିପ୍ ବ୍ୟବସ୍ଥା କରିଥିଲେ ସେ ଷ୍ଟେପ୍ରେ କାଣା କାଣା କର୍ମା ସେ ଉପରେ ନିହାତି ଦୁଇ କଥା ଜାଣିପାରିଥିବେ। ଆର୍ ଇ ସବୁକେ ଯଦି ଆପଣ ଅନୁସରଣ କରିକିରି ଲଗାଉଛନ୍ ବୋଲେ ନିହାତି ହିସାବରେ 100% ଗ୍ୟାରେଣ୍ଟି, ଆପଣ ପୁରା ତରଭୁଜ ବଡ଼ ହେବା। ଏଇଟା ଆମର ଅନେକଟେ ଚାଷୀ ଭାଇମାନେ ବି ଏଇଟା ସବୁ କରିକିରି ପୁରା ବହୁତ ଦେଖେଇ ଦେଇଛନ୍ ଆର୍ ବହୁତ ଭଲ ହେଇଛେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ ତଥ୍ୟ ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।